दिल देखो, चेहरा ना देखो, दिल देखो, चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा। ये प्यारा से शायर के बाद का आपके सामने पेश कर रहा हूँ अनुष्ठान की सुनामधन्य कलाकार मिस्टर मानव कुमार। ମନ ମନ୍ଦିରରେ ମୋର
ଟିକେ ଟିକେ ରଖିବ, କ୍ୟାମେରା ପଜ ମାରିବ। ଇଏ କ'ଣ ଇଏ?
ସାଜିବୁ ତୁ ପୂଜାରିଣୀ।
କଣ?
ମିଳନ ଲଖାରେ ତୁ ରାଜା ମୁଁ ରାଣୀ, ଖୋଜୁଛି ମୁଁ ତତେ ଯେବେ ଯେଉଁଠି। Are ready, guys? ମନ ହଜିଗଲା ଏ ସେଇଠି।
ଅନନ୍ତ ବାବୁ, ଇଏ କ'ଣ ଚାଲିଛି?
Sorry, nice to meet. Actually ଆପଣ ଟିକେ ଭୁଲ କଲେ ଆକ୍ଚୁଆଲି।
କଣ ମୁଁ କଣ ଭୁଲ କଲି?
ଆପଣ ମତେ ଖାଲି କାହିଁ ଡାକିଲେ? ମାନବ କୁମାରକୁ କାହିଁ ଡାକିଲେ? ଆପଣ ଟିକେ ସେ ପାସ୍ ଫାସ୍ ଯାଇକି ସେଠି ବସୁଛନ୍ତି ଆମର ମିସ୍ ଚାଞ୍ଚିଲି, ତାକୁ ଟିକେ ଡାକିଦେଲେ।
ଅନନ୍ତ ବାବୁ, ଏ ଚଞ୍ଚଳୀ ମ୍ୟାଡାମ କଣ ପାସ୍ ଯାଇଛନ୍ତି, ତମେ ପଠେଇଲେ ଏଠିକି?
ଆରେ କଣ ଗୋଟେ ଚଞ୍ଚଳୀ ଡାକ, ମିସ୍ ଚାଞ୍ଚିଲି। ଏମିତି ମଲା ଭଳିଆ ଡାକିଲେ ହବନି। ଦେଖ, ମୁଁ କେମିତି ଡାକୁଛି ହେଲା କି? ଦୋସ୍ତ, ବର୍ତ୍ତମାନ ମଞ୍ଚକୁ ଆସିବେ, ମାନବ କୁମାରଙ୍କର ସାଥ ଦେବେ ଆମ ଅନୁଷ୍ଠାନରେ ସୁନାମଧନ୍ୟ କଳାକାର, dance is going sexiest album queen Miss Chanchali, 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 Chanchali.
ଆଜ୍ଞା ନମସ୍କାର। ଇଏ ମିସ୍ ଚଞ୍ଚଲି?
ଓହୋ ମଉସା, ଡିସ୍କୋ ବାବୁ, କାହିଁ ଆସିଲ ଏଇ ଟାଇମରେ? ତ ପେମେଣ୍ଟ ପତ୍ର କଥା ପରେ ଭାଇଟା, ମୁଁ ଚଞ୍ଚଲିଙ୍କର ଇଣ୍ଟ୍ରୋଡକ୍ସନ ଦେଇଥିଲି, ତମେ କାହିଁ ପଶି ଆସିଲ? ଆପଣ ଟିକେ ବସନ୍ତୁ, ମୁଁ ଡାକି ଦଉଛି। ଟିକେ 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 ରହିଯାଆନ୍ତୁ।
କଣ ମୁଁ କିଛି ଅନନ୍ତ ବାବୁ,
ଫଗୁଣ ଓଠରେ ଚୁମ୍ବନଟେ ଦେଇ ମଳୟତ ଗଲା ଚାଲି, ମନ କଥା ମୋର ମନେ ରହିଲା। ଜି ହଁ, ମନ କଥା ମୋର ମନରେ ରହିଲା, ତମେ ଫେରିଲନି ବୋଲି। ତ ଅଡିଏନ୍ସ, ଦର୍ଶକ ବନ୍ଧୁ, ମୋର ପ୍ୟାରେ ଦୋସ୍ତ, ମଞ୍ଚକୁ ଆସିବେ ବର୍ତ୍ତମାନ ତ the sexiest and the dancing queen of the world of universe, Miss Chanchali, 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 Chanchali. ଟାରାରା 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 ଟାରାରା। କାଲି ଜୋର ଶିଖେଇଥିଲା, ଉଠାଅ, ହଁ, ୱାଇପର ଭଳିଆ ମାର। ଟାରାରା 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 ଟାରାରା।
ଆଜ୍ଞା, ମତେ ଖାଲି ଗୋଟେ କୁହନ୍ତୁ, ଇଏ କଣ ବିନା ନାଚରେ ଏଣ୍ଟ୍ରି କରିପାରିବେନି?
ନା ନା, ସେମିତି ନାହିଁ, ଗୋଟେ ଫ୍ଲୋ ଅଛି ଆଜ୍ଞା। ଦେଖନ୍ତୁ ନା, ଆପଣ କେମିତି ଡାକିଲେ? ଏ ଡାକିଦେ ରେ ଚଞ୍ଚଳୀ କି, ତା ନା ଚଞ୍ଚଲି, ଆପଣ ଡାକିଲେ କ'ଣ?
ଚଞ୍ଚଳୀ।
ଚଞ୍ଚଳୀ ଭଲ ଲାଗିଲା କି? ମୁଁ କେମିତି ଡାକିଲି? ଜି ହଁ, ଏମିତି କହି ଦୀପଦ ପଳେଇଲେ, ସେ ଝଲକଟା ଦେଖି ଯୋଉ ହଲେଇକି ଯୋଉ ଝାଡ଼ି ହେଇକି ଆସିବେ, ଏଟା ଗୋଟେ ଅଡିଏନ୍ସ ଟିକେ ଉତ୍ସାହିତ ହୁଅନ୍ତି, ଚେୟାର ଫେୟାର ଭାଙ୍ଗି ଦିଅନ୍ତି।
ଆଜ୍ଞା, ଏଇଟା ଗୋଟେ ବିତର୍କ ଶୋ, ମୁଁ କିଛି ବୁଝିପାରୁନି। ଆଚ୍ଛା, ମତେ ଖାଲି ଟିକେ ସେ କଣା ବାଟରେ ବାଟ ଦେବେ କି? ଦିଅନ୍ତୁ ଟିକେ ସେ। ଆଚ୍ଛା, ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି ଯେ ଆଙ୍କୁ ଡାକିଲା ବେଳେ ଆପଣ ଯୋଉ ହଠାତ୍ ପଶି ଆସିଲେ, ଆପଣ କିଏ?
ମୁଁ ହେଲି ଆଜ୍ଞା ଡିସ୍କୋ ହାଜରା।
କଣ?
ଡିସ୍କୋ ହାଜରା।
ଡିସ୍କୋ ମଉସା, କଣ କହିବେ ଆପଣ? କଣ କହିବେ ଏ ଘଟଣାକୁ ନେଇକି?
ମୋ ନାଁରେ ଆଜ୍ଞା ଗୋଟେ ଡିସ୍କୋ ମେଲୋଡି ଗ୍ରୁପ କରିଛି, ତା ସାଙ୍ଗରେ ବ୍ୟାଣ୍ଡ ପାର୍ଟି ବି ଅଛି। ଅର୍କେଷ୍ଟ୍ରାରେ ଯୋଉ କାମ ଅଛି ମୋର, ସେଟା ଇଏ ପର୍ବପର୍ବାଣୀ ସିଜିନ୍ ଆଇଲେ ପୁରା ଏକଦମ ଧୁମଧାମ ହେଇକି ଆଜ୍ଞା।
ମେଲୋଡି ଫେଲୋଡି ଯୋଉ ଚାଲେ ଆଉ। ଆଚ୍ଛା।
ତାପରେ ଇଏ ଯୋଉ ବର୍ତ୍ତମାନ ଏଇ ଯୋଉ ପିଲାଟି ମାନବ ବୋଲି କହୁଛନ୍ତି, ସିଙ୍ଗର।
ଇଏ ସିଙ୍ଗର? ଆଜ୍ଞା।
ଅବଶ୍ୟ ପିଲାଟି ଭଲ ପାଇଲେ, ତାର ଭଏସ ବଢିଆ, ତାର ନାଁ ଅଛି ଓଡ଼ିଶାରେ, ବର୍ତ୍ତମାନ ନାଁ ଅଛି। ଇଏ ବର୍ତ୍ତମାନ ଯୋଉ ନିଜକୁ ନିଜେ ଦାବି କରୁଛି ଯେ ମୁଁ ଓଡ଼ିଶାରେ ନମ୍ବର 1 ସିଙ୍ଗର ବୋଲିକିରି, ଇଏ ପ୍ରଥମେ କ'ଣ କରୁଥିଲା? ପ୍ରଥମେ ମୁଁ ତାକୁ ଚାନ୍ସ ଦେଲି। ଗାଁରେ ସେ ଅଷ୍ଟପରି ତ୍ରିନାଥ ମେଳାରେ ଗୀତ ବୋଲୁଥିଲା, ପିଲାଟାର ଭଏସ ଭଲ ଥିଲା। ମୁଁ ସେଠୁ ଦେଖିଲି ପିଲାଟା ଭଲ ବୋଲୁଛି, ତାକୁ ଡାକିକି କହିଲି, ବାପାରେ, ତୁ ମୋ ଟିମ୍ରେ ଯୋଗ ଦେ। ଭଲ କଲା। ଆଚ୍ଛା, ତୁ ନାଁ କମେଇଲୁ, ଦିଦିଟା ଆଲବମରେ ଗୀତ ବୋଲି ଦେଇକିରି ଟିକେ ସୁପର ହିଟ୍ ହେଇଗଲି ବୋଲି ତୁ ମତେ ପଟି ମାରିବୁ?
ସିଏ ପରିଶ୍ରମ କଲେ, ନମ୍ବର 1 ହେଲେ, ଆପଣଙ୍କୁ କଣ ହଇରାଣ କଲେ?
ନା ନା, ହଇରାଣ କଲେ। ବର୍ତ୍ତମାନ ଏ କୋଉ ସିଜନ? ପର୍ବପର୍ବାଣୀ ସିଜନ।
ନିଶ୍ଚିତ ଭାବରେ।
ଦୁର୍ଗା ପୂଜା ସିଜନଟା।
ନିଶ୍ଚିତ ଭାବରେ।
ଆଚ୍ଛା, ସିଜନରେ ବର୍ତ୍ତମାନ ମେଲୋଡି ଉପରେ ପୁରା ଫୁଲ ଡିମାଣ୍ଡ। ଯଦି ପୂଜାରେ ଆଡଭାନ୍ସ ନେଇକିରି ସେ ଷ୍ଟେଜକୁ ନ ଚଢିବେ, କମିଟି ବାଲା ଯିଏ ଥିବେ ସେ କଣ ଅବସ୍ଥା କରିବେ, ମତେ କୁହନ୍ତୁ।
କୁହନ୍ତୁ।
ଶୁଣନ୍ତୁ, ମୁଁ ମାନୁଛି, ମୁଁ ମୋ କ୍ୟାରିୟର ମୁଁ ଡେବ୍ୟୁ କରିଥିଲି ଶନି ମେଳାରୁ, ତାପରେ ତ୍ରିନାଥ ମେଳା। ମଉସା ମୋତେ ଦେଖିଲେ, ମୋତେ ସୁଯୋଗ ଦେଲେ, ମୁଁ ଆସିକି ଗାଇଲି। ଗାଇଲା ପରେ ମୋର ମୁଁ ପପୁଲାରିଟି ବଢ଼ିଲା। ୟୁଟ୍ୟୁବରେ ଗୀତ ଗାଇଲି, 2 ଘଣ୍ଟା 3 ଘଣ୍ଟା ଭିତରେ 7 ଲକ୍ଷ 8 ଲକ୍ଷ ଭ୍ୟୁଜ୍ ମୋର ଯାଉଛି। ଶୁଣନ୍ତୁ, ସେତେବେଳେ ମୁଁ ଯାହା ନେଉଥିଲି ପେମେଣ୍ଟ, 250 ଟଙ୍କାରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ଏବେ ମୁଁ 1.5 ଲକ୍ଷ ଟଙ୍କା ନେଉଛି। ମୁଁ ମୂଳରୁ ଯାହା ନେଉଥିଲି, ଏବେ ସେୟା ନେବାଟା ଯୁକ୍ତିଯୁକ୍ତ କି?
ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଯଦି 1.5 ଲକ୍ଷ ଟଙ୍କା ନେଉଛନ୍ତି ଆଉ ସିଏ ଯେତେବେଳେ ଆପଣଙ୍କୁ ଆଡଭାନ୍ସ ଦେଲେ, ଆପଣ ସେତେବେଳେ ମନା କରିପାରିଥାନ୍ତେ। ଯଦି ଆଡଭାନ୍ସ ରଖିଦେଇଛନ୍ତି, ତାହେଲେ ଆପଣ ଷ୍ଟେଜକୁ ଗଲେ ନାହିଁ କାହିଁକି? ମୋତେ ସେ କଥାର ଆନ୍ସର ଦିଅନ୍ତୁ।
ମାର୍କେଟରେ ମୁଁ କେବେ କୋଉ ସମୟରେ କ'ଣ ଥିଲି, ଏବେ ହିଟ୍ ଅଛି।
ମୋତେ ନେଇକି ଭ୍ୟୁଜ୍ ବଢ଼ୁଛି, ଅଡ଼ିଏନ୍ସ ଆହୁରି ଖୁସି ହେଉଛନ୍ତି, ମୋ ଗୀତ ଲାଇଭ୍ ଶୁଣିବା ପାଇଁ ପାଉଛନ୍ତି। ମୁଁ ଏବେ ପେମେଣ୍ଟ ସେତିକି ନେବିନି କି? ସେଇଥିପାଇଁ ଆଜ୍ଞା ତାଙ୍କ ପଇସା ମୋତେ ପୋଷେଇଲା ନାହିଁ, ଯେଉଁଥିପାଇଁ ମୁଁ ଗୋଟାଏ ଦିନରେ ଦୁଇଟା କାର୍ଯ୍ୟକ୍ରମ ରଖିଦେଲି। ଆଉ କିଛି ନାହିଁ କଥା।
ମାନେ ଗୋଟେ ଦିନରେ ଯୋଉ ଦିଟା ପ୍ରୋଗ୍ରାମ ରଖିଥିଲେ, ମାନେ କଣ ଦିନରେ ଗୋଟେ, ରାତିରେ ଗୋଟେ?
ନାଇଁ ତ।
ଆଉ?
ସେଇ ଗୋଟାଏ ରାତିରେ ଦିଟା।
ଗୋଟେ ରାତିରେ ଦିଟା?
ୟା।
କେମିତି କଣ ମ୍ୟାନେଜ କରନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ମୁଁ ଯେହେତୁ ପପୁଲାର ସିଙ୍ଗର, ମୋତେ ଯୋଉଠିକି ଡାକୁଛନ୍ତି, ମୁଁ ଗଲାପରେ କ'ଣ ମେଞ୍ଚାଇ ଗୀତ ଗାଇବି କି? ମୋର ହିଟ୍ ନମ୍ବର ଛୁଡ଼ା ଗାଇଦେବି। ଦେଖନ୍ତୁ, ଧରାଯାଉ ମୁଁ ଯାଉ ଯାଉ ଷ୍ଟେଜକୁ ଫାଷ୍ଟ ଗୋଟେ ବାଡ଼ିଆ ପାଚିଲା ବେଲ ଦେଇଦିଏ।
କ'ଣ?
ବାଡ଼ିଆ ପାଚିଲା ବେଲ। ତା ପଛକୁ ଗୋଟେ ଦେଇଦିଏ ଢୋଲ ଫାଟିଗଲା, ଆଉ ଦେଇଦିଏ ଇଟିଲି ବାଲି, ଆଉ ଗୋଟେ ଯଦି ବେଶୀ ରିକ୍ୱେଷ୍ଟ କରନ୍ତି ସେ ବାଳ ବେପାରଟା ଦିଏ, ଏଟା ନନଷ୍ଟପ୍ରେ ପକେଇ ଦିଏ, ଆଉ ନହେଲେ ଆମର କଲମି ଆମ୍ ଗୋଟେ ଦେଇଦିଏ।
ଖାଲି ଗୋଟେ କଥା କୁହନ୍ତୁ, ଆପଣ ଗୀତ ଗାଇବାକୁ ଯାଆନ୍ତି ନା ଫଳ ବେପାର କରିବାକୁ ଯାଆନ୍ତି?
ଏଟା ଗୀତ ଗୁଡ଼ା ଖାଇବା ଆଇଟମ୍, ଫଳ ଜିନିଷ ନୁହଁ। ଧର ଦେଖାଯାଉ, ହଁ।
କଣ କରିବେ?
ଏ ହେ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚ ରେ, ଇ ମୋର ପାଚଲା ବେଲ, ଇ ମୋର ପାଚଲା ବେଲ।
କଣ ଆଜ୍ଞା କରୁଛ?
ଫାଟିଯିବ, ଫାଟିଯିବ ରେ।
ଆଜ୍ଞା, ଆମ ଷ୍ଟେଜ ଫାଟିଯିବ, ଇଏ କଣ?
ନାଇଁ ହ ଗେଲ, ନାଇଁ ହ। ଏଇଟା ବୁଝିଲେ, ଏଇ ସିଷ୍ଟମଟା ହଉଛି ଏଇଆ।
ଆପଣ ବେଲ ଫାଟିବା ଗାଁ ଧରି ଷ୍ଟେଜ ଫାଟିବ, ଆପଣ ବସିକି କଥାବାର୍ତ୍ତା କରନ୍ତୁ। ଆଜ୍ଞା, ଇଏ କଣ ମୁଁ କିଛି ବୁଝିପାରୁନି।
ଆରେ, ଏଇ ଷ୍ଟେପଟା କଲ, ଭଲ କଲ, ଏଇଟା ଭଲ କଲ। ନାଇଁ, ଏଇଟା ମୁଁ ଦେଖିଲି ଆପଣ ସେଗୁଡାକୁ ଗୀତ ଗୁଡା କଣ ଫଳ ଜିନିଷ ବୋଲି ଭାବିଲେ ତ?
ଖାଲି ଆପଣ କଥା କୁହନ୍ତୁ, କିଛି ଦେଖାନ୍ତୁ।
ତାପରେ ଆଉ ଗୋଟେ ଜିନିଷ ହଉଛି କଣ, ମୁଁ ଯୋଉ ପ୍ରୋଗ୍ରାମ ଗୁଡା ରଖେ ସେଟା ବେଶୀ ଦୂରରେ ବି ରଖେନି, 10-15 କିଲୋମିଟର ଡିଷ୍ଟାନ୍ସ ଭିତରେ ରଖେ। ଏଇଠି ତିନିଟା ନମ୍ବର ଗାଇଦେଲି, ଗାଇ ସାରିଲା ପରେ ମୁଁ 10-15 କିଲୋମିଟର ପରେ ଯାଇକି ଏଇ ଗୀତ ଗୁଡା ସେଠି ଛାପିଦିଏ, ତେଣୁ ମୋର କଭର ହେଇଯାଏ, ଆଉ କିଛି ଟେନସନ ନାହିଁ ବା। ଆଜି ପର୍ଯ୍ୟନ୍ତ ମ୍ୟାନେଜ କରି ଚାଲିଛି, ବୁଢା ଏବେ ଧରିଦେଲା।
କୁହନ୍ତୁ ମଉସା, ଡିସ୍କୋ ମଉସା, କଣ ଅସୁବିଧା ହେଇଛି?
ମତେ ମିଶେଇକିରି ଆଜ୍ଞା ତିନିଟା ପ୍ରୋଗ୍ରାମ ରଖିଦେଇଛି।
ସେଦିନ?
ମୋଠୁ ପଇସା ନେଇଯାଇଛି, ଷ୍ଟେଜକୁ ଚଢ଼ିଲାନି। ଆଚ୍ଛା, ସେ କମିଟି ବାଲା ଆଜ୍ଞା ମତେ ଯାହା ଅବସ୍ଥା କଲେ ଦେଖୁନାହାନ୍ତି, ବର୍ତ୍ତମାନ ଏମିତି ଅଣ୍ଟାରେ ପାହାର ଦେଲେ ଯେ ଆଜ୍ଞା ମୁଁ ସେଇ ମାଡ଼ରେ ବର୍ତ୍ତମାନ ଡାକ୍ତର ମାଇନା।
ମାନେ ସେମାନେ ମାଡ଼ ବି ମାରିଲେ?
ତା ପରଦିନ ଆଜ୍ଞା ମତେ ଯୋଉ ଭଳି ଭାବରେ ଅବସ୍ଥା କରିଛି, ମାନେ କଣ, ତା ଘରକୁ ଗଲି, ତାକୁ ପାଇଲିନି। ମୁଁ କହିଲି, ଲୋକ କହିଲେ ଯେ ଆସୁଥିବ।
ମାନବ ବାବୁଙ୍କ ଘରକୁ ଗଲେ?
ହଁ।
ଆଚ୍ଛା।
ହଠାତ୍ ରାସ୍ତାରେ ଦେଖା ହେଇଗଲା ମତେ। ସିଏ ଆଜ୍ଞା ଏମିତି ବୁଝେଇଲା, ଆପଣ ନିଜେ ଦେଖନ୍ତୁ।
ହେ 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 ମାନବ।
ଓ।
ଆଚ୍ଛା ହେରେ ମାନବ।
ଆଜ୍ଞା।
ଆଚ୍ଛା, ତୋ ପାଖରେ ମଣିଷ ପଣିଆ ଅଛି? ପାର୍ବଣରେ ଯୋଉ ଭଳିଆ ରସ ଟାଇମ୍, ଏଠା ମେଲୋଡି ଯୋଉ ଦୁଲଦୁଲ ହଉଛି, ତୋତେ ଆଡଭାନ୍ସ ଦେଲି। ଆଚ୍ଛା, ଲୋକ କେତେ ହଜାର ହଜାର ଅଡ଼ିଏନ୍ସ, ତା ଭିତରେ ତୁ ଗଲୁନି। ଆଚ୍ଛା ବାବା, ଜାଣିପାରୁଛୁ ତୋ ପରିସ୍ଥିତି କ'ଣ ହେଇଥିବ?
ନାଇଁ, ଆକ୍ଚୁଆଲି ମଉସା, କଥା କ'ଣ କି, କାଲି ଆପଣଙ୍କ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଥାନ୍ତି, ମୋ ପାଖରେ ଟାଇମ୍ ବି ଥିଲା। ମୁଁ ସେଇ ପ୍ରୋଗ୍ରାମ ସାରିକି ଜଷ୍ଟ ଷ୍ଟେଜ୍ ତଳକୁ ଆସୁଛି, ଅଡ଼ିଏନ୍ସ ଡିମାଣ୍ଡ କଲେ ବେଲ ଦେଇଦିଅ। ବେଲଟା ମୋର ଏତେ ହିଟ୍ ହେଇଗଲା, ତାପରେ ଗୋଟେ କହିଲେ ଗୋଟେ କଲମି ଆମ୍ ଦେଇଦିଅ, କଲମି ଆମ୍ ବି ଏତେ ହିଟ୍ ହେଇଗଲା, ତାପରେ କହିଲେ ଗୋଟେ ଇଟିଲି ବାଲି ଦେଇଦିଅ। ତେଣୁ ଲେଟ୍ ହେଇଗଲା, ମୁଁ ଆପଣଙ୍କର ଆଉ ଆଟେଣ୍ଡ କରିପାରିଲିନି।
ତୁ ସିନା ଆଇଲୁନି ବାପା, ମୋ ଅବସ୍ଥା ଦେଖିପାରୁ ତ।
କ'ଣ ହେଇଛି?
କ'ଣ ହେଇଛି ଜାଣିପାରୁନୁ?
ମଉସାଙ୍କର କ'ଣ ହେଇଛି? ଓହ୍ଲେଇଲ, ଓହ୍ଲେଇଲ ଟିକେ, କ'ଣ ହେଇଛି ମଉସାଙ୍କର? ଓହୋ।
ଓହୋ ହୋ ହୋ, ଡିସ୍କୋ ଅଙ୍କଲ, ଆପଣଙ୍କ ଏମିତି ଅବସ୍ଥା କିଏ କଲା?
କ'ଣ ହେଇଛି? ଦେଖି ଦେଖି, ଦେଖିଲ, ଏଇ ସାଇଡଟା ଦେଖିଲ।
ମତେ ଆପଣଙ୍କୁ ଏମିତି ଦେଖିନା ଭାରି ଦୁଃଖ ଲାଗୁଛି। ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ?
ନାଇଁ ନାଇଁ, କ'ଣ?
କାଲି ନା ଆମକୁ ପ୍ରୋଗ୍ରାମରେ ପେମେଣ୍ଟ ମିଳିନି, ଯଦି ଆପଣ କିଛି ଦିଅନ୍ତେ।
ହଉ ହଉ, ତୁ କହୁଛୁ ବୋଲିକିରି ହଉ ରହ, ହଉ ନେ, ଖାଲି ତୋରି ମୁହଁକୁ ଚାହିଁକି ମୁଁ ଦଉଛି।
ହଁ, ଠିକ ଅଛି। ନେକ୍ସଟ ଆପଣଙ୍କ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବେ ଆମେ କରିବୁ ନା କଣ?
ଆକ୍ଚୁଆଲି ମଉସା, ଆମର ଗୋଟେ ସନ୍ଧ୍ୟାବେଳେ ଚରମ୍ପାର ପ୍ରୋଗ୍ରାମ ଅଛି, ଆମେ 2 ଘଣ୍ଟା ଶୋଇଲେ ପୁଣି ଯିବୁ ସେଠି, ହେଲା କି? ତମେ ଯାଅ।
ପଳେଇବୁ?
ହଉ, ଭଦ୍ରକ ଚରମ୍ପା ଜାଣିନୁ କି?
କଣ କହିବ କହିଲ, ମାଡ଼କୁ ମାଡ଼ ଖାଇଲି, ଭଲ ସଲା ସୁତୁରା କରି ତ ପଇସା ନେଇ ଚାଲିଗଲା।
ହେ ଭଗବାନ! ମାନବ ବାବୁ, ଆପଣ ଏମିତି ଭାବରେ ତାଙ୍କ କଥା କହି ମୁହାଇ ଦେଲେ, ସେ ଆଉ କିଛି ଜାଣିପାରେ। ଆଚ୍ଛା ମୋ ଚଞ୍ଚଲି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ବି ତାଙ୍କୁ ଛାଡ଼ିଲେନି।
ସାର୍, ଆକ୍ଚୁଆଲି ଆପଣ ଜାଣିନାହାନ୍ତି, ଏ ଡିସ୍କୋ ବାବୁଙ୍କର ଟିକେ ନୁଙ୍ଗୁରା ପ୍ରକୃତି ଅଛି।
ଦିଟା ସ୍ତ୍ରୀ ଥାଇକି ବି।
ସିଏ ଆମ ଡାନ୍ସର କୁଇନ୍ ମାନଙ୍କ ଉପରେ ପୁରା ଫିଦା।
ଡିସ୍କୋ ମଉସା, ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି ଏମାନଙ୍କର କଥା ଶୁଣି। ଏମାନେ ତ ଯାହା ଭୁଲ କରୁଛନ୍ତି କରୁଛନ୍ତି, ଆପଣ ଏ ବୟସରେ ବି ଆପଣଙ୍କର ଟିକେ ଦୋଷ ରହୁଛି ନା ନାଇଁ? କ'ଣ ମ କଥା?
କଳାକାର ଲୋକ ତ ଆଜ୍ଞା, ଏଇ ଯୋଉ ନାଚ ଫାଚ হয়, ମୁଁ ଟିକେ ଆଜ୍ଞା କଣ୍ଟ୍ରୋଲ କରେ।
ଦର୍ଶକ ବନ୍ଧୁ, ଏମାନଙ୍କର ଯାହା ସବୁ ଦୋଷ ରହିଛି ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଆହୁରି ୟାଙ୍କର ଦୋଷ ରହିଛି ବୋଲି ଆମର ବିଶ୍ୱାସ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ନେଇକି ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ, ପୁଣି ଏମାନଙ୍କ ଦୋଷ ଉପରେ ଆଲୋଚନା କରିବା।